ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଏଠି ମୁଁ ଚିକେନ୍ ହାଫ୍ କେଜି ନେଇଛି, ବିନା ତେଲରେ ଚିକେନ୍ କଷା ପ୍ରସ୍ତୁତ କରିବା ପାଇଁ। ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ 4ଟା ମୁଁ ଏଠି ନେଇଛି, ବଡ଼ କ୍ୟାପ୍ସିକମ୍ ଗୋଟେ ନେଇଛି, ଅଦା ଗୋଟେ ପିସ୍ ନେଇଛି, ଆଉ ରସୁଣ 2ଟା ଛଡ଼େଇକି ରଖିଛି, କଞ୍ଚା ଲଙ୍କା 2-3ଟା ମୁଁ ଏଠି ରଖିଛି ଚିକେନ୍ କଷା ପାଇଁ। ଦେଖନ୍ତୁ, ମୁଁ ବିନା ତେଲରେ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ, ବହୁତ ଟେଷ୍ଟ ଭଲ ଏଥିରେ। ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ସେଥିରେ ମୁଁ ଏଠି ଏବେ ଲୁଣ ହାଫ୍ ସ୍ପୁନ୍ ଦେଇଦେଉଛି, ଆଉ ହଳଦୀ ହାଫ୍ ସ୍ପୁନ୍ଠୁ କମ୍ ଟିକେ ହଳଦୀ ମୁଁ ଏଠି ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ମୁଁ ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏବେ ଦେଇଦେଲି। ତାପରେ ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ତାପରେ ଦହି ଏଠି ଦେଖନ୍ତୁ, ମୁଁ 100-150 ଗ୍ରାମ ଭଳି ଦହି ମୁଁ ଏଠି ଦେଇଦେଉଛି। ତାପରେ ଅଦା ରସୁଣର ପେଷ୍ଟଟା ଯେଉଁ ପ୍ରସ୍ତୁତ କରିଥିଲି ତାକୁ ମୁଁ ଏଠି ଏବେ ଦେଇଦେଲି। ଏବେ ତାକୁ ସବୁ ଚିକେନ ମସଲା ଦହି ସବୁ ଭଲ ଭାବରେ ତାକୁ ଏବେ ମୁଁ ମିଶାଇ ଦେଉଛି, ଭଲ ଭାବରେ ତାକୁ ସବୁ ଫେଣ୍ଟି ନେଉଛି। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳାଇକି ରଖିଦେଉଛି। 30 ମିନିଟ୍ ମୁଁ ତାକୁ ଗୋଳାଇକି ଭଲ ଭାବରେ ରଖିଦେଉଛି। 30 ମିନିଟ୍ ପରେ ମୁଁ ଚିକେନଟା ପ୍ରସ୍ତୁତ କରିବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ 30 ମିନିଟ୍ ତାକୁ ମୁଁ ଛାଡ଼ି ଦେଉଛି। 30 ମିନିଟ୍ ପରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିଦେଇଛି, କରେଇ ଗରମ ହେଇଗଲାଣି। ତା ଦେହରେ ମୁଁ ଜିରା, ତେଜପତ୍ର, ଶୁଖିଲା ଲଙ୍କା ତାକୁ ଦେଇଦେଉଛି। ଟିକେ ଫୁଟି ଆସିଲା ପରେ ତାପରେ ଏଠି ମୁଁ ଗରମ ମସଲା, ଗୋଟା ମସଲା ସବୁ ଏଠି ମୁଁ ରଖିଛି। ଗୁଜୁରାତି, ଡାଲଚିନି, ଗୋଲମରିଚ ଦେଖନ୍ତୁ ମୁଁ ଏଠି ନେଉଛି ଚିକେନରେ ଦେବା ପାଇଁ। ଦେଖନ୍ତୁ, ଏବେ ମୁଁ ଦେଇଦେଉଛି। ତାକୁ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ତେଲ ଗୋଟେ ବୁନ୍ଦା ବି ତେଲ ମୁଁ ଏଠି ଦେଇନାହିଁ, ନା ଚିକେନ ଗୋଳେଇଲା ବେଳେ ଦେଇଥିଲି ନା ଏଠି। ଦେଖନ୍ତୁ, କରେଇରେ ମୁଁ ଖାଲି କରେଇରେ ମୁଁ ଏମିତି ମସଲା ସବୁ, ଶୁଖା ମସଲା ସବୁ ଫ୍ରାଏ କରୁଛି। ତାପରେ ଏଠି ଚିକେନଟା ମୁଁ ତା ଉପରେ ଦେଇଦେଲି। ଦେଖନ୍ତୁ, ଯେଉଁ ଗୋଳାଇକି ଚିକେନଟା ମୁଁ ରଖିଥିଲି 30 ମିନିଟ୍, ତାପରେ ମୁଁ ତାକୁ ଦେଇଦେଲି। 30 ମିନିଟ୍ ହେଇଯାଇଥିଲା, ତାପରେ ମୁଁ ଏଠି ଚିକେନଟା ଦେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଭୁର୍ସଙ୍ଗା ପତ୍ର ମୁଁ ଏଠି କିଛି ନେଇଛି, ମୁଁ ଚିକେନ ଉପରେ ଦେଇଦେଉଛି। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍ ମୁଁ ଏଠି ଦେଇଦେଉଛି ତା ଉପରେ। ତାପରେ ପିଆଜ କାଟିକି ଯେଉଁ ରଖିଥିଲି ସବୁ ପିଆଜ ମୁଁ ଏଠି ସବୁ ଦେଇଦେଉଛି। ଦେଖନ୍ତୁ, ପିଆଜ ସବୁ ଦେଇଦେଲି। ତାପରେ ରସୁଣ, କଞ୍ଚା ଲଙ୍କା, ରସୁଣ କିଛି ମୁଁ କାଟିକି ରଖିଛି, ରସୁଣଟାକୁ ମୁଁ ଏଠି ଦେଇଦେଉଛି। ତାପରେ କଞ୍ଚା ଲଙ୍କା କିଛି କାଟିକି ତା ଉପରେ ଏବେ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ତଳ ଉପର କରିକି ସବୁ ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଲୋ ଆଞ୍ଚର ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। 15-20 ମିନିଟ୍ ତାକୁ ସିଝିବା ପାଇଁ ମୁଁ ଲୋ ଆଞ୍ଚରେ ଛାଡ଼ି ଦେଉଛି। ଦେଖନ୍ତୁ, 15-20 ମିନିଟ୍ ପରେ ଏମିତିକା ଆମର ସିଝି ଆସିଲାଣି ଚିକେନ୍। ଦେଖନ୍ତୁ, ବିଲକୁଲ ମୁଁ ତେଲ ଏଥିରେ ଦେଇନାହିଁ, ତେଲ ଏଠି ମୁଁ ଦେଇନାହିଁ। ତାପରେ ଦେଖନ୍ତୁ କିପରି ଚିକେନଟା କଷୁଛି ମୁଁ। ଦେଖନ୍ତୁ, ତାପରେ ଏଠି ଗରମ ମସଲା ମୁଁ ଏଠି ଦେଇଦେଲି ଅଳ୍ପ ଟିକେ ଚିକେନ୍ କଷା ଆମର ହେଇ ଆସିଲାଣି। ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ପ୍ରସ୍ତୁତ ହେଇଯାଇଛି ଆମର ବିନା ତେଲରେ ଚିକେନ୍। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଗୋଟେ ଥର। କିପରି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।